Good afternoon. ଶୁଭ ଅପରାହ୍ନ। Thank you once again to all of you. ଆଜି ମୋର ଟପିକ୍ ସୁବିଧା ଆଉ ସୁଖ ଉପରେ। ଆପଣଙ୍କ ଘରେ ଏସି ଅଛି, ଭଲ କଥା। ୱାସିଂ ମେସିନ୍ ଅଛି, ଭଲ କଥା। ଇନଭର୍ଟର ଅଛି, ଆହୁରି ଭଲ। ଫ୍ରିଜ୍ ଅଛି, ଭଲ, ଇତ୍ୟାଦି ଇତ୍ୟାଦି। ଇନ୍ ଜେନେରାଲ ଏସବୁ ଥିଲେ ମଣିଷ ନିଜକୁ ସୁଖୀ ବୋଲି ଭାବେ, ସୁଖୀ ବୋଲି ଭାବେ। କିନ୍ତୁ ଏସବୁ ସୁବିଧା, ସୁଖ ନୁହଁ। ଏସବୁ କିଛି ଥାଇ ଯଦି ଘରେ କାହାର କାହା ସହିତ ଭଲ ପଡ଼ୁନି, ମାନସିକ ଶାନ୍ତି ନାହିଁ, ଆପଣ ସୁଖୀ ନୁହଁ। ଯଦି ଆପଣ ସୁଖୀ ନୁହଁ, ଏତେ ଜିନିଷ ଥାଇକି ବି ସୁଖ କେମିତି ହେଲା? ଏସବୁ ସୁବିଧା ବହୁତ ଥିନ୍ ଲେୟାର ଅଛି ୟା ଭିତରେ। ସୁଖ କ'ଣ? ଏସବୁ ଆପଣଙ୍କ ଘରେ ଥାଉ ବା ନଥାଉ, ଆପଣଙ୍କ ଘରେ ଯଦି ସମସ୍ତଙ୍କ ସହିତ ସଦ୍ଭାବ ଅଛି, ରିଲେସନ୍ ଭଲ ଅଛି, ମାନସିକ ଶାନ୍ତି ଆପଣଙ୍କ ଘରେ ଅଛି, ଗୃହ ସ୍ୱର୍ଗ ପରି ଲାଗିବ, ତାହା ହିଁ ସୁଖ। ଏସବୁ ନଥିଲେ ବି ଯଦି ମାନସିକ ଶାନ୍ତି ଅଛି, ତାହା ହିଁ ସୁଖ। ତେଣୁ ସୁବିଧା ଆଉ ସୁଖ ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ସୁବିଧାକୁ ସୁଖ ଭାବୁଛୁ,